ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ନୂଆଁଖାଇ ଭେଟଘାଟ ଆୟୋଜନ କରାଯାଉଛି। ଏହି କ୍ରମରେ ବୌଦ୍ଧ ଜିଲ୍ଲାର ଗେଲ୍ହାମା କଳା ନିକେତନ ଦ୍ୱାରା ଆୟୋଜିତ ହୋଇଛି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ତାରେଣୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ଜ୍ବଳନ କରିଥିଲେ। ଅନୁଷ୍ଠାନର ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୁଇଦିନିଆ କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନର କୁନି କୁନି କଳାକାରମାନେ କଳା ପ୍ରଦର୍ଶନ କରି ନୂଆଖାଇ ଭେଟଘାଟ ପର୍ବକୁ ସାଫଲ୍ୟ କରିଛନ୍ତି। ଅନ୍ୟପଟେ କସୁରବନ୍ଧ ଗ୍ରାମରେ ସମୂହ ନୂଆଖାଇ ପାଳନ କରାଯାଇଛି। ଗ୍ରାମର 28ଟି ପରିବାରର 150 ସଦସ୍ୟ ଏକତ୍ରିତ ହୋଇ ଏକାଠି ନୂଆ ଅନ୍ନ ଖାଇଛନ୍ତି। 2017 ମସିହାରୁ ଗ୍ରାମବାସୀଙ୍କ ପକ୍ଷରୁ ଏହି ନିଆରା ପରମ୍ପରା ଆରମ୍ଭ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।